ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ ପୁଣି ଥରେ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି 12:30 ହେଇଗଲାଣି ଆଉ ଆଜି ମୁଁ ରୋଷେଇ ବି କରିସାରିଛି। ଆଉ ସୁଇଟି ଏଇନା ଗାଧେଇକି ଆସିଲା, ତାକୁ ଭାତ ବି ଖୁଆଇ ଦେଇଛି। ତାକୁ ଆଜି ଆଳୁ ଚକଟିକି ଭାତ ଖୁଆଇଲି, କାହିଁକିନା ସେ 2-4 ଦିନ ହେବ ମାନେ ଭାତ ଟୋଟାଲ୍ ହିଁ ଖାଉନଥିଲା। ଡାଲମା ଭାତ କଲେ ଖାଉନି କି ପଖାଳ ତ ଏମିତି ଗରମ ପଖାଳ ବି ସେମିତି ଦେଲେ ବି ଭଜା ଏମିତି ବି ଖାଏ, କିନ୍ତୁ ଆଗରୁ ଏବେ 2-4 ଦିନ ହେଲା ବିଲକୁଲ ଖାଉନଥିଲା। ଭାବିଲି ଆଜି ଟିକେ ତା ପାଇଁ ଆଳୁ ସିଝା କରିବି, ସେ ଖାଇବ। ତ ତା ପାଇଁ ମୁଁ ଭାତରେ ଆଜି ଆଳୁ ସିଝେଇ ଦେଇଥିଲି, ତ ସେଇଆକୁ ସେ ଆଜି ଖାଇଲା। ପଡ଼ିଯିବ ତ ଏମିତି। ଆଉ ଏବେ ଆଜି ଟାଇମ୍ ତ 12:30 ହେଇଗଲାଣି। ଆଉ ମିଠି ତ ଖାଇନି ଏଯା। ସେ କହିଲା, "ମାମା, ମୁଁ ତୋ ସାଙ୍ଗରେ ଖାଇବି" ବୋଲି କହି ସେ ଖାଇନି। ଆଉ ଏବେ ସୁଇଟି ଖାଇକି ତାର ଖେଳୁଛି ଟିକେ। ତ ମୁଁ ଏବେ ଲୁଗାପଟା ସବୁ ସଫା କରିକି ଆଣିଛି, ତ ରଖିଛି, ଆଉ ଶୁଖାଶୁଖି କରିଦେବି, ତାପରେ ଖାଇବୁ ଆମେ ମା ଝିଅ ଖାଇବୁ, ନାଇଁ ତ ଭାଇ ଆସିଲେ ମିଶିକି ଖାଇବୁ। ଆଉ ଆଜି କପଡ଼ା ମୋର କାଟାକୁଟି କରିବାର ବି ଅଛି, ବ୍ଲାଉଜ୍ ଖଣ୍ଡେ କରିବି, କାମ ଆସିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆଜି ଦିନ ଯାକ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ମୁଁ ଦେଖାଉଛି ଆଜି ମୁଁ କ'ଣ ରୋଷେଇ କରିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି ଆଜି। ରୋଷେଇ ମୋର ତ ଏବେ ସରିଗଲାଣି। ମୁଁ ଆଜି ଛୁଇଁ, ଆଳୁ, ବାଇଗଣ, ବଡ଼ି, ଟମାଟୋ ବେସର ତରକାରୀ ହେଇଛି। ଆଉ ଏଇଟା ହେଉଛି ଫୁଲକୋବି ମୁଁ ପକୁଡ଼ି କରି ରଖିଛି। ଆଉ ଏଇଟା ମୁଁ ସୁଇଟ୍ ପାଇଁ ଆଳୁ ସିଝା କରିକି ରଖିଛି ଗୋଟେ। ଆଉ ଏଇଟା ହେଉଛି ମିଠିର ଖାଇବା। ମିଠି ତାକୁ କୌଣସି ପକୁଡ଼ି ଦେଲେ ସେ ଖାଇବନି, ଖାଲି ବାକି ବେସନ ଛଣା ତାକୁ ବେଶୀ ଭଲ ଲାଗେ ଖାଇବା ପାଇଁ। ତ ମୁଁ ତା ପାଇଁ ଛୋଟ ଛୋଟ ବୁନ୍ଦି ଭଳି କରିଦେଇଥିଲି। ଆଉ ଭାତ ହେଇଯାଇଛି, ଏତିକି ବାସ୍। ପଖାଳ ଆମେ ଖାଇବୁ ଆଜି, ମିଠିର ମୋର ଆଜି ଦହି ପଖାଳ ଖାଇବୁ। ତ ପକୁଡ଼ି ଆଉ ଆଳୁ ଚକଟା କରି ଟିକେ ଖାଇବୁ, ଭଲ ଲାଗିବ। ପକୁଡ଼ି ପଖାଳ, ପକୁଡ଼ି କହୁଛି, ପକୁଡ଼ି ସହିତ ପଖାଳ ଖାଇବୁ। ଆଉ ତ ଚାଲନ୍ତୁ, ଭାଇ ଆସିଲା ପରେ ଆମେ ଖାଇଲା ବେଳେ ପୁଣି କଥା ହେବା। ତ ସାଙ୍ଗମାନେ, ଏଇନା ଭାଇନା ଦୋକାନରୁ ପଳେଇ ଆସୁଛନ୍ତି ଆଉ ଆମେ ଖାଇବାକୁ ବସିଛୁ। ଆଉ ଆଜିର ରୋଷେଇ ତ କ'ଣ ହେଇଥିଲା ଆପଣମାନଙ୍କୁ ଦେଖେଇଲି, ତଥାପି ଦେଖାଉଛି। ଆଉ ଆସନ୍ତୁ ଆପଣମାନେ ଆମ ସହିତ ମିଶିକି ଖାଇବା, ଖରାବେଳେ ଖାଇବୁ ଏଇନା। ଆଉ ଆଜି ତ ଏଇଟା କୋବି ପକୁଡ଼ି ଯୋଉ ହେଇଥିଲା ମୁଁ ଦେଖେଇଲି। ଆଉ ଏଇଟା ପିଆଜ, ଦହି, କାକୁଡ଼ି, ପିଆଜ, ଦହି, କାକୁଡ଼ି ହେଇଛି ଏଇଟା। ଏଇଟା ତ ଛୁଇଁ ତରକାରୀ ଆଉ ଶାଗ। ଆମେ ମିଠିର ମୋର ଦହି ପଖାଳ ଖାଇବୁ ଆଉ ଭାଇ ତାଙ୍କର ଗରମ ଭାତ ତରକାରୀ ଖାଇବେ ଆଉ ଶାଗ। ତ ଟିକେ ଖାଇବା ଖରାବେଳେ। ତ ଆସନ୍ତୁ ଆପଣମାନେ ଆମ ସହିତ ଖାଇବା, ଆସନ୍ତୁ।
ଓମଫେଡ଼ରୁ ଦହି ଏଇଟା ଆସିଥିଲା କିଣିକିରି। ଆଉ ବିକା ଦହି ଆସେ, ଯୋଉ ଦହି ବିକା ଆସେ ସେ ଦହି କିନ୍ତୁ ଖଟା ଲାଗେ, ମୋତେ ଖାଇବାକୁ ଭଲ ଲାଗେନି। ତ ଆମେ ଯେତେବେଳେ ଦହି ପଖାଳ ଖାଉ, ଆମେ ଦହି ଏମିତି ଏଇ ଓମଫେଡ଼ ଦହି କିଣିକି ଆଣି ଖାଉ, ଆଉ ବଢ଼ିଆ ଭଲ ଲାଗେ। ଖଟା ଲାଗେନି, କିନ୍ତୁ ଦହି ଭଳିଆ ଖାଇବାକୁ ଲାଗେ, ବଢ଼ିଆ ଲାଗେ। ତ ଆସନ୍ତୁ ଆପଣମାନେ ଖରାବେଳେ ଟିକେ ଖରାଦିନେ ଦହି ପଖାଳ ଖାଇନେବେ ଆମ ସାଙ୍ଗରେ। ହାଏ।
ଦହି ପଖାଳ ଖାଇଲେ କେମିତି ଲାଗୁଛି? କେମିତି ଲାଗୁଛି? ଖଟା ଖଟା ଲାଗୁଛି? ହେଁ, ଖଟା ଲାଗୁଛି କି? ମିଠି ନା କ୍ଷୀର ଖାଇବାକୁ ହବନି, କ୍ଷୀର ସେ ପିଇ ମାନେ କ୍ଷୀର ପିଇବନି ସିଏ, କିନ୍ତୁ ଦହି ପଖାଳ ଖାଇବାକୁ ସିଏ ବି ଭଲ ପାଏ। ଆଉ ଗରମ ଭାତରେ ତ ଆହୁରି ବଢ଼ିଆ ଲାଗେ ଏଇଟା, କିନ୍ତୁ ବାସି ପଖାଳରେ ମୁଁ ଦହି ପକେଇଛି। ତ ଖାଇବା ଦହି ପଖାଳ, ଶାଗ ଆଉ ସାଲଟ। ଆଉ ସାଙ୍ଗମାନେ, ଏଇନା ମୁଁ ଯାଉଛି କପଡ଼ା କାଟିବି। ଆଉ ମିଠିଆ ଟିଉସନରୁ ଆସିଲା, ତ ସେ ଦି ଭଉଣୀ ଟିକେ ଏଇନା ବାହାରେ ଖେଳିବାକୁ ଯାଇଛନ୍ତି। ତ ସିଏ ଖେଳିବା ଭିତରେ ମୁଁ ଯାଉଛି ଟିକେ କପଡ଼ା କାଟିଦେବି, କାହିଁକିନା ଖରାବେଳେ ମୋତେ ସୁଇଟି ବିଲକୁଲ କପଡ଼ା କଟେଇ ଦେଲାନି। ଆଉ ମୁଁ ଯେତେବେଳେ କପଡ଼ା କାଟିବାକୁ ମଧ୍ୟ ବସିବି, ସେ କପଡ଼ା ଉପରେ ହିଁ ସେ ଚଢ଼ିବ ଖାଲି, ନହେଲେ ମୋ ଉପରେ ନହେଲେ ଚଢ଼ିକି ସେ ଖେଳିବାକୁ ହେବ। ତ ସେଥିପାଇଁ ସେ ମୋତେ ହଇରାଣ କରେ। ଆଉ କପଡ଼ା କଟେଇ ଦେଇନି, ତ ସେଇନା ଖେଳିବାକୁ ଯାଇଛି ଟିକେ। ତ ମୁଁ ଯାଉଛି ଏଇନା ଟିକେ କପଡ଼ା କାଟିଦେବି। ଆଉ ଅଟା ଚକଟିକି ତ ରଖିଦେଇଛି, ଆଉ ତ ରୁଟି କରିବି। ଆଉ ତ ରୁଟି ହେବ ଖାଲି, ଆଉ ତରକାରୀ ଅଛି, ଭାତ ବି ଅଛି, ଖାଲି ରୁଟି କରିବି। ତ ଯାଏ ମୁଁ ଟିକେ ଜଲ୍ଦି କପଡ଼ା କାଟିଦେବି, ତାପରେ ପରେ ରୁଟି ତ କରିବି। 9ଟା 8:30 ହେଲେ, 8:30 ନାହିଁ, 9ଟା ହେଲେ ହିଁ ରୁଟି କରିବି। ତ ସାଙ୍ଗମାନେ, ଏଇନା ମୋର କପଡ଼ା କଟା ସରିଗଲା ଆଉ ଯାଉଛି। ଅଣ୍ଟା ମାନେ ବସି ବସି କପଡ଼ା କାଟିକି ଗରମରେ, ମାନେ ଫ୍ୟାନ୍ ଲଗେଇ କପଡ଼ା କାଟିଲା ବେଳକୁ କପଡ଼ା ଉଡ଼ି ଯାଉଛି ନା, ସେଥିପାଇଁ ମୁଁ ଫ୍ୟାନ୍ ବନ୍ଦ କରିଥିଲି। ତ ଗରମ ପ୍ରବଳ, ଆଉ ବସିକି ଏଇଠି ଅଣ୍ଟା ଲାଗିଗଲାଣି। ତ ଯାଉଛି ମୁଁ ଟିକେ ବାହାରେ ବୁଲିକି ଆସିବି। ତାପରେ ଯାଇକି ଛୁଆମାନେ ବାହାରେ ଖେଳୁଛନ୍ତି ଦୁଇ ଜଣ ଯାକ, ତ ଯାଉଛି ଦେଖିବି ସେମାନେ କ'ଣ କରୁଛନ୍ତି ଆଉ ଟିକେ ବାହାରେ ବୁଲିକି ଆସିବି। ତ ରୁଟି କରିବି ପୁଣି, ଭାଇ ଏଇନା ଦୋକାନରୁ ପଳେଇ ଆସିବେ। ତ ଯାଉଛି ଦେଖି, ଚାଲନ୍ତୁ ଦେଖିବା ମିଠି ସୁଇଟି ବାହାରେ କ'ଣ କରୁଛନ୍ତି। ଇଆଡ଼େ ଦିଦି କାଇ, ଦିଦି କାଇ? ହଁ, ମିଠି ତାର ସେଇଠି ବସି ଦେଖନ୍ତୁ, ଦେଖାଯିବନି ଆପଣଙ୍କୁ, ଅନ୍ଧାର ଦେଖାଯାଉଛି। ଆଉ ସେଇଠି ବସି ସେ ତାର ଖେଳୁଛି, ଆଉ ଇଏ ତାର ସୁଇଟ୍ ତାର ଏଇଠି ଦୌଡ଼ୁଛି ଖାଲି। ଯୋଉଠୁ ଆସିଲା ମାନେ ସେ ଖାଲି ଏମିତି ହିଁ ମୁଣ୍ଡ ପୋତି ଖାଲି ଏପଟରୁ ସେପଟ ଯାଏଁ ଖାଲି ଦୌଡ଼ୁଥିବ ଖାଲି। ଦେଖନ୍ତୁ, ସୁଇଟି ନନ୍ଦିନୀର ମେହେନ୍ଦି କରୁଛି। ନାହିଁ, ନେ ତୁ ଧ, ମୁଁ ଯାଉଛି ଆଣିବି, ଧ। ମୁଁ ଯାଉଛି ନେଇକି ଆସିବି। ବାହାରୁନି କଣ ମେହେନ୍ଦି ପକାଉଛି। ହଁ, ହେଇଛି ହେଇଛି, କର କର, ଷ୍ଟାର୍ଟ ଷ୍ଟାର୍ଟ।
ଏମିତି ପୁରା ଦାବୁଛି ତ ମାମାର ଘରେ, ମାମାର ଘରେ। ତୋର କାହିଁ ମାମାକୁ
ବାହାଘର ମୋର ବା ଅଛି ବାହାଘର କାଲି ଆଉଥରେ।
ଏଟା ବାହାର କରିନଥିଲୁ ତ?
ନଗେଇ ଦେ।
କରିଥିଲି।
ନଗେଇ ଦେ ଟିକେ।
ନାଇଁ, ସେ ମୁଁ ବାହାର କରି କାଟିକି ଆଣିଛି ବା।
ନାଇଁ, ଅଧା କାଟି ଦେଇଥିବ ତାହେଲେ।
ଓହୋ, ଅଧାଟା କାଟି।
ଅଧା କାଟିଦେଲେ ଆସିବନି, ତା ଖାଲି ପିନ୍ଟା କାଟିଦେଲେ ସରୁରେ।
ହଁ, ସେ କାଢିଥାନ୍ତି, ମୁଁ ନ କାଢିକି କାଟିଦେଲି। ଖାଇସାରିଲଣି ଅପା?
ନାଇଁ, ମୁଁ ନେଇକି ଯାଉଛି।
ଏ ଆଣ୍ଟି, ଏ ଆଣ୍ଟି, ପୁଛି ଦେଲା।
ଏଇ ଛେ, ଗାଡ଼ି ହେଲା, ଗାଡ଼ି ହେଲା।
ନନ୍ଦିନୀ ମୋର ଏବେ ମେହେନ୍ଦି ପକାଉଛନ୍ତି, ସେ ପୁଣି ମୋବାଇଲରୁ ଦେଖିକିନା ମେହେନ୍ଦି ପକା ହଉଛି। ଆଉ ମାନିନୀ ତାଙ୍କର ଫୋନ ଖେଞ୍ଚୁଛନ୍ତି କ'ଣ? ହାଇ କରୁନ।
ଆଣ୍ଟି, ତମ ସୁଇଟ୍ ଟିକେ ଦେଖ।
ହାଇ ହାଇ କୁହ।
ହାଏ, ଏବେ ଆମର ମେହେନ୍ଦି ଚାଲିଛି ରାତିରେ।
ଖାଇସାରିକି ଏଠି ଟିକେ ବସୁଛୁ ତ, ଟିକେ ମେହେନ୍ଦି କରିଦଉଛୁ ଆଉ, କାହିଁକିନା ଆମେ ଟିକେ। ହଁ, ଆସ ଆସ, ତମ ଜାଗାଟା ଫାଙ୍କା ଅଛି ଖାଲି, ଆସ।
ହାଇ, ମୁଁ ରାଧା ଚାଲି।
ଆଣ୍ଟି, ମତେ କରେଇ ହିଁ ଦଉନି।
ଏ ପିଲା, ତୁ କରେଇ ଦେବୁ କି ନା ନାଇଁ ଲୋ ମୋର? ରଲ ମା, ଏ ମାନିନୀ ଦିଦିର ଟିକେ କରେ, ମାନିନୀ ଦିଦିର। ହଁ, ତୁ ବସେ ସାଇଜରେ, ସେ କରିବ ତୋର। ଯା ଏଇଠି, ଏଇଠି ଏଇଠି ବ, ଏଇଠି ବ।
ମୋର କରିଦେ, ମୋର କରିଦେ। ରାତିରେ।
କଣ ଆଇସା, ଶୋଇନ କି? ହଁ, ତାଲା ଚାବି ତମ ମାମା ପକେଇବାକୁ କହିବାରୁ ଇଆଡେ ବୁଲି ପଳେଇ ଆଇଛ ନା? ତାଙ୍କର ଜନ୍ମଦିନ ଯୋଉ କାଲି ନା, କାଲି ଯାଇଥିଲା ନା, ସେ କାଲି ସକାଳୁ ସକାଳୁ 7:30ରୁ ପୁରା ଆମ ଘରେ ଆସିକି ହାଜର। ମୁଁ ଶୋଇଛି, ଉଠିନି ସେତେବେଳକୁ। ତାପରେ ମିଠି ବି ଶୋଇଛି। ଏଇ ଖେଳିବା ପାଇଁ ଆଉ କଣ ଦେଖାଯାଉଛି ନା ନାଇଁ?
ହଁ, ଦେଖାଯାଉଛି। ଝିଅ ତାଙ୍କର ଗଡ଼ବଡ଼ କରୁଛି।
ନାଇଁ, ମେହେନ୍ଦିଟା ଶୁଖି ଯାଇଛି, ତମେ କରନି, ଡେରି ହବ ନା। ଶୁଖିଛି ନା ଭଲସେ ବାହାରିଛି କୁହ ମତେ। ତମ ହାତ ନହେଲେ ଚାଲୁନଥିବ ଯଦି, ଆଉ କଣ।
ବାହାରୁଛି, ବାହାରୁଛି।
ହଉ, ଠିକ ଅଛି।
ବାହାରୁଛି, ମୋ ଝିଅ
ଆଜି ପ୍ରଥମ ପାଇଁ ବୋଲି ନନ୍ଦିନୀ ମୋର ମେହେନ୍ଦି କରିଛନ୍ତି, କେମିତି ହେଇଛି କହିବେ। ଆଉ କେତେବେଳେ ବି ମେହେନ୍ଦି କହିବି, ସିଏ ମୋର କରିଦିଅନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଏମିତି ମେହେନ୍ଦି କରିଛନ୍ତି, ଟିକେ ଭଲ। ମୁଁ କହିଦଉଛି ଭଲ କରିଛନ୍ତି, ଆପଣ କହିବେ କ'ଣ? ମୁଁ କହିଛି, ମୁଁ କହିଦଉଛି କି ଭଲ, ଆଜି ଭଲ ମେହେନ୍ଦି କରିଛନ୍ତି। ଏଇ ପିଲାଟା ମେହେନ୍ଦି କରିଛନ୍ତି। ଆଉ କାଲିକି ମୁଁ ତାଙ୍କର ମେହେନ୍ଦି କରିବି। ଆଉ ତ ଆଜି ପୁରା ଟାଇମ୍ ରାତି ହେଇଗଲାଣି। ଆଉ ମୁଁ ତ ଏଇ ହାତରେ ମେହେନ୍ଦି କରିଦେଲି, ଆଉ କୋଉ ହାତରେ ମେହେନ୍ଦି କରିବି? ମୁଁ ଏଇ ହାତରେ ପୁଣି କାଲି ନିଜେ କରିବି।
କହୁଛି।
ତାଙ୍କର ମେହେନ୍ଦି କରିବି।
ମୁଣ୍ଡିଆ ମାରି ଖାଇକି ମୁଣ୍ଡିଆ ମାରି।